ଗୋଟିଏ ଜଙ୍ଗଲରେ ଦୁଇଟି ଶୁଆ ରହୁଥିଲେ। ଜଣକ ନାଁ ଥିଲା ଟୁଟୁ ଓ ଅନ୍ୟ ଜଣକ ନାଁ ଥିଲା ମିଟୁ। ଆଉ ସେ ଦୁଇ ଜଣ ଦୁଇ ଭଉଣୀ ଥିଲେ। ଟୁଟୁ ଦେଖିବାକୁ ବହୁତ ସୁନ୍ଦର ଥିଲା, କିନ୍ତୁ ମିଟୁ ଦେଖିବାକୁ ଟିକେ କଳା ଥିଲା। ଟୁଟୁ ସବୁବେଳେ ମିଟୁର ମଜାକ ଉଡ଼ଉଥିଲା।
ଆରେ ମିଟୁ, ତୁ ଦେଖିବାକୁ କେତେ ଅସୁନ୍ଦର, ଆଉ ମତେ ଦେଖେ, ମୁଁ ଦେଖିବାକୁ କେତେ ସୁନ୍ଦର।
ଆରେ, ମୁଁ ଦେଖିବାକୁ ଅସୁନ୍ଦର ହେଲେ ଏଥିରେ ମୋର କ'ଣ ଦୋଷ ଅଛି? ଭଗବାନ ତ ମୋତେ ଏମିତିକା ଚେହେରା ଦେଇଛନ୍ତି।
ଆରେ, ଏମିତି ଚେହେରାରେ ତତେ କିଏ ବା ବାହା ହବ?
ସେହି ସମୟରେ ତାଙ୍କ ଦୁଇ ଜଣଙ୍କ ମା ଆସି ସେଠି ପହଞ୍ଚିଲେ ଆଉ କହିଲେ,
ଏ ଟୁଟୁ, ତତେ ଦେଖିବାକୁ କାଲି କୁଣିଆ ବାଲା ଆସିବେ।
ହେଲେ ମା, ଟୁଟୁ ଠାରୁ ତ ମୁଁ ବଡ଼, କିନ୍ତୁ ମୋତେ ଦେଖିବାକୁ କ'ଣ ପାଇଁ ଆସୁନାହାନ୍ତି?
ଆରେ ବୋକି, ତୁ ତ ଦେଖିବାକୁ ଅସୁନ୍ଦର, ତତେ କିଏ ପସନ୍ଦ କରିବ?
ଏମିତି କଥା ଶୁଣିଲା ପରେ ମିଟୁର ମନ ଭାରି କଷ୍ଟ ହେଲା। ତା ପରଦିନ ସକାଳୁ ଟୁଟୁକୁ ଦେଖିବା ପାଇଁ କାଉ ତା ସାଙ୍ଗ ମୂଷାକୁ ନେଇ ଟୁଟୁ ଘରେ ପହଞ୍ଚିଲେ। ସେଠି ପହଞ୍ଚି ସେ ଦେଖିଲେ ଟୁଟୁ ଦେଖିବାକୁ ତ ସତରେ ବହୁତ ସୁନ୍ଦର, କିନ୍ତୁ ମିଟୁକୁ ଦେଖି ସେ କହିଲେ,
ଆରେ, ଇଏ କିଏ?
ଇଏ ହଉଛି ମୋ ଭଉଣୀ ମିଟୁ।
ଇଏ ତ ଦେଖିବାକୁ ବହୁତ ଅସୁନ୍ଦର।
ଏମିତି କଥା ଶୁଣି ମିଟୁର ମନ ବହୁତ ଦୁଃଖ ହେଲା। କିଛି ଦିନ ପରେ ଟୁଟୁର ବାହାଘର ହେଲା ଆଉ ସେ କାଉ ସହିତ ଯାଇ ତା ବସାରେ ରହିଲା। ଏମିତି କିଛି ଦିନ ଗଲା। ମିଟୁ ବହୁତ ସୁନ୍ଦର ହେଇଥିବାରୁ ସେ କାଉ ଉପରେ ସଦାବେଳେ ଗେରେ ଗେରେ ହଉଥିଲା।
ଆରେ, ମୋ ପାଇଁ ଯାଇ ଖାଇବାକୁ ଆଣ, ମତେ ବହୁତ ଭୋକ ଲାଗିଲାଣି, ଜଲ୍ଦି ଯାଇକି ନେଇକି ଆସ।
କାଉ ଚାଲିଯାଏ ଖାଇବା ଆଣିବା ପାଇଁ। ବାଟରେ ତାର ମୂଷା ସହିତ ଦେଖା ହୁଏ ଆଉ ମୂଷା ତାକୁ ଦେଖି କହିଲା,
ଆଉ ସାଙ୍ଗ, ବାହାଘର ପରେ କେମିତି ଲାଗୁଛି?
କିଛି କହନା କହନା ସାଙ୍ଗ, ବାହାଘର ହବା ପରେ ମୋ ଜୀବନରେ ଆଉ ଶାନ୍ତି ନାହିଁ। ସେ ସବୁବେଳେ ମୋତେ ଖାଲି ଆଦେଶ ଦଉଛି, ଗେରେ ଗେରେ ହଉଛି। କ'ଣ କରିବି ମୁଁ ନିଜେ ବି ଭାବିପାରୁନି। ସୁନ୍ଦର ଦେଖି ସିନା ବାହା ହେଇଗଲି, କିନ୍ତୁ ଜୀବନରେ ଟିକେ ବି ସୁଖ ମିଳିଲାନି।
ଏତିକି କହି କାଉ ସେଠୁ ଉଡ଼ିଗଲା। ଜୀବନରେ ସବୁ କାମ ବୁଝି ବିଚାରି କରନ୍ତୁ।